ଆଜି ପଢ଼ିବା ସାମନ୍ତବାଦର ପତନ, ଡିକ୍ଲାଇନ୍ ଅଫ୍ ଫ୍ୟୁଡାଲିଜିମ୍। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ସାମନ୍ତବାଦର ପତନ ପ୍ରାୟତଃ କେଉଁ ଶତାବ୍ଦୀ ବେଳକୁ ଘଟିଥିଲା? ତ ସାମନ୍ତବାଦ ପତନ ଘଟିଥିଲା ଚତୁର୍ଦ୍ଦଶ ଶତାବ୍ଦୀ ବେଳକୁ। ତ ତାପରେ ପଢ଼ିବା ସେକେଣ୍ଡ କ୍ୱେଶ୍ଚିନ୍, ମଧ୍ୟଯୁଗର ଶେଷ ପର୍ଯ୍ୟାୟ ବେଳକୁ ୟୁରୋପ ଶାସକମାନେ କିପରି ଅଧିକ ଶକ୍ତିଶାଳୀ ହୋଇପାରିଥିଲେ? ତ ସେମାନେ ଅଧିକ ଶକ୍ତିଶାଳୀ ହେବାର କାରଣ ଥିଲା ବିପୁଳ ଅର୍ଥ ବା ସମ୍ପତ୍ତିର ମାଲିକ ହୋଇଥିଲେ। ଏବେ ପଢ଼ିବା ଥାର୍ଡ଼ କ୍ୱେଶ୍ଚିନ୍, କେଉଁ ସମୟରେ ନୂତନ ଯୁଦ୍ଧ ପଦ୍ଧତିର ପ୍ରଚଳନ କରାଗଲା ଯାହା ସାମନ୍ତବାଦର ପତନ ଘଟାଇଥିଲା? ଏଠି ବହୁତ ସାରା ଅପସନ୍ ଅଛି, ଯେମିତିକି ପ୍ରାଚୀନ ଯୁଗ ଅଛି, ନବଜାଗରଣ ସମୟ ଅଛି, ମଧ୍ୟଯୁଗର ଶେଷ ପର୍ଯ୍ୟାୟରେ ବେଳକୁ ଅଛି, ତାପରେ ପୁଣି ଆଧୁନିକ ଯୁଗ ଅଛି। ତ ଏହାର ଆନ୍ସର୍ଟି ହେଉଛି ମଧ୍ୟଯୁଗର ଶେଷ ପର୍ଯ୍ୟାୟ ବେଳକୁ ସାମନ୍ତବାଦର ପତନ ଘଟିଥିଲା। ଏବେ ପଢ଼ିବା ଫୋର୍ଥ କ୍ୱେଶ୍ଚିନ୍, ସାମନ୍ତମାନଙ୍କ ଦୁର୍ଗ ଗୁଡ଼ିକ ଧ୍ୱଂସ ବିଧ୍ୱଂସ କରିବା ପାଇଁ ୟୁରୋପ ଶାସକମାନେ କେଉଁ ଦୁଇଟି ଜିନିଷର ବ୍ୟବହାର କରିଥିଲେ? ତ ସାମନ୍ତମାନଙ୍କ ଦୁର୍ଗଗୁଡ଼ିକ ଧ୍ୱଂସ ବିଧ୍ୱଂସ କରିବା ପାଇଁ ୟୁରୋପର ଶାସକମାନେ ବନ୍ଧୁକ ଏବଂ ବାରୁଦର ବ୍ୟବହାର କରିଥିଲେ। ଏବେ ପଢ଼ିବା 5 ନମ୍ବର କ୍ୱେଶ୍ଚିନ୍, ଏହି ଯୁଗରେ ସୈନ୍ୟବାହିନୀକୁ ବେତନ ବାବଦରେ ଜମି ବଦଳରେ କ'ଣ ଯୋଗାଇ ଦିଆଗଲା? ଏଠି ଖାଦ୍ୟଶସ୍ୟ ଲେଖା ହେଇଛି, ବସ୍ତ୍ର ଲେଖାଯାଇଛି, ଅର୍ଥ ବା ମୁଦ୍ରା ଲେଖା ହେଇଛି, ସୁନା ବା ଅଳଙ୍କାର ଲେଖା ହେଇଛି। ତ ଏ ମଧ୍ୟରୁ ଆନ୍ସର୍ଟି ହେଉଛି ଅର୍ଥ ବା ମୁଦ୍ରା। କେଉଁ ସମୟରେ ଲୋକମାନେ, ଏଇଟା 6 ନମ୍ବର କ୍ୱେଶ୍ଚିନ୍, କେଉଁ ସମୟରେ ଲୋକମାନେ ମୁକ୍ତ ଚିନ୍ତାଧାରାର ପରିଚାୟକ ହୋଇ ସାମନ୍ତବାଦୀ ବ୍ୟବସ୍ଥାର ପ୍ରାୟତଃ ପୂର୍ଣ୍ଣଚ୍ଛେଦ ପକାଇଥିଲେ? ତ ୟାର ଆନ୍ସର୍ ହେଉଛି ନବଜାଗରଣ ବେଳକୁ ସାମନ୍ତବାଦୀ ବ୍ୟବସ୍ଥାର ପ୍ରାୟତଃ ପୂର୍ଣ୍ଣଚ୍ଛେଦ ପକାଇଥିଲେ, ନବଜାଗରଣ ଟାଇମ୍ ବେଳକୁ। ତ ଏତିକି ରହୁଛି। ନେକ୍ସଟ ଟାଇମ୍ ପଢ଼ିବା ଆମେ ବାହ୍ୟ କାରଣ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।